ସରକାରଙ୍କ ଯୋଜନାରେ ଲମ୍ବା ତାଲିକା, ମାତ୍ର କାମରେ ଲାଗୁନି ଗୋଟିଏ ବି। ଏପରିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅନ୍ଧାରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଗରିବ ଲୋକଟିଏ ଦେହ ଖରାପ ହେଲେ ସାଧାରଣତଃ ପାଖରେ ଥିବା ସରକାରୀ ପ୍ରାଥମିକ ଚିକିତ୍ସାଳୟକୁ ଯାଇଥାଏ। ହେଲେ ଦୁଃଖର ବିଷୟ, ରବିବାର ଦିନ ବନ୍ଦ ରହୁଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏ କେଉଁ ଅଖ୍ୟାତ ପଲ୍ଲୀର କଥା ନୁହେଁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 8 କିଲୋମିଟର ଦୂର ସଦର ବ୍ଲକ ଅନ୍ତର୍ଗତ ବଳଦିଆ ବନ୍ଧ ପଞ୍ଚାୟତରେ ଥିବା ପ୍ରାଥମିକ ଚିକିତ୍ସାଳୟ ବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କଥା। 55 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏହି ଆରୋଗ୍ୟ କେନ୍ଦ୍ର। ହେଲେ ଦୁଃଖର ବିଷୟ, ଯଦି ରବିବାର ଦିନ କାହାର ଦେହ ଖରାପ ହେଲେ ତାକୁ ଯିବାକୁ ପଡ଼ିବ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ। କରୋନା ମହାମାରୀ ସମୟରେ ସାଧାରଣ ଚିକିତ୍ସା ପାଇଁ ଲୋକେ ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଡରୁଛନ୍ତି। ତେବେ ମୋ ସରକାରଙ୍କ ଏହି ଯୋଜନାରେ କେତେ ଦୂର ଗରିବ ଖଟିଖିଆ ଉପକୃତ ହେଉଛନ୍ତି, ତାହା ଏହି ତାଜା ଚିତ୍ରରୁ ବେଶ୍ ବାରି ହୋଇପଡ଼ୁଛି। ଅଧିକାଂଶ ସମୟରେ ଡାକ୍ତର ନଥିବା ମଧ୍ୟ ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ଏବେ ଭୂତ କୋଠି ପାଲଟିଛି।
ମହାନ୍ତି। ଡକ୍ଟର ନାହାନ୍ତି, ଆଜି ଆସିନାହାନ୍ତି। ନାଇଁ, ଏପର୍ଯ୍ୟନ୍ତ ଦେଖେଇନି। ଏବେ କ'ଣ ଜଣେ ଆସିକି ଅଛନ୍ତି। ବନ୍ଦ ହେଲେ ଠିକ୍ ନୁହେଁ। ଏଇଟା ଠିକ୍ ନୁହେଁ। ସବୁ ତ ଖୋଲା ହେଉଛି, ଅସୁବିଧା।
ସ୍ୱାସ୍ଥ୍ୟ କେନ୍ଦ୍ରଟା ପାଇଁ ଗୋଟେ ସମୟସୀମା ରଖିଲେ ଲୋକ ଯେ ଏଇ ସମୟରେ ଆସିବେ, ତାହା ହଁ ତା ଦେହଟା ଏଇ ସମୟରେ ଖରାପ ହେବ, ମୁଁ ଏଇ ସମୟରେ ଯିବି ବୋଲି କିଛି ନାହିଁ। ଏଇଟା ଯେହେତୁ ଗୋଟେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ତା ପାଞ୍ଚଟା ପଞ୍ଚାୟତ ନିର୍ଭର କରୁଛି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ତେଣୁ ମଝି ସମୟରେ ଯାହାକୁ ହେଲେ ଜଣକୁ ସେଠି ରଖିବା କଥା, ଡ୍ୟୁଟି ରଖିବା କଥା। ଏ ତ ପ୍ରାୟ ଏମିତି ବନ୍ଦ କରିଦିଅନ୍ତି। ଆମେ ଲିଖିତ ଆକାରରେ ଯେହେତୁ ଏଇଭଳି ଦୃଷ୍ଟି ଆପଣଙ୍କ ନଜରକୁ ଆସିଲାଣି ଏବଂ ଆଜି ଆସିକି ମୋ ଉପରେ ମୋ ପାଖରେ ମଧ୍ୟ ଉପସ୍ଥାପନ କଲେ, ଆମେ ସିଡିଏମ୍କୁ ଏସବୁ ବିଷୟ ଲେଖିକି ଜଣାଇବୁ ଆଉ।
ତେବେ ପାଖାପାଖି ପାଞ୍ଚଟି ପଞ୍ଚାୟତର 20ଟି ଗ୍ରାମର ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଭରସା କରୁଥିଲେ ହେଁ ସୁବିଧା ସୁଯୋଗ ସାତ ସପନ। ଦିନକୁ ମାତ୍ର 4ରୁ 5 ଘଣ୍ଟା ଖୋଲା ରହେ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସମୟରେ ବି ରୋଗୀଟିଏ ଆସିଲେ କେବେ ଡାକ୍ତର ନାହାନ୍ତି ତ କେବେ ସିରିଞ୍ଜ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ସବୁ ବିଫଳ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଠିକ୍ ଭାବେ କାର୍ଯ୍ୟକାରୀ ହେଲେ ଆଖପାଖର ବହୁ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଜୟକୃଷ୍ଣ ଜେନା।
ପିଏଚ୍ସିରେ ପ୍ରାୟ ପାଞ୍ଚ ସାତଟି ପଞ୍ଚାୟତର ଲୋକମାନେ, 50-60ଟି ଗାଁର ଲୋକମାନେ ଏଠି ସ୍ୱାସ୍ଥ୍ୟ ସେବା ନିଅନ୍ତି ଏବଂ ବହୁ ସମୟରେ ମୁଁ ବି ସିଡ଼ିଓଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ଏଠି ଜଣେ ଭଲ MBBS doctor ଦିଆଯାଉ ବୋଲି। କିନ୍ତୁ ସେମାନେ ଆୟୁଷ ଡକ୍ଟର, ବେଳେବେଳେ ଆୟୁଷ ଡକ୍ଟର ଦେଇକି ଏଠି ଚଳେଇଛନ୍ତି, ଯେଉଁଟାକି ଏଠି ଜଣେ ପରମାନେଣ୍ଟ ଡକ୍ଟର ରହିବା କଥା ଏବଂ ଡକ୍ଟର ରହିବା ପାଇଁ କ୍ୱାର୍ଟର ମଧ୍ୟ ତା'ର PHC campus ଭିତରେ ହେଇଛି। ଏଟା ଅଦ୍ୟାବଧି ତାକୁ ଲାଗୁ କରାଯାଇ ନାହିଁ। ଆଉ ଆମେ ନିଶ୍ଚିତ ଭାବେ ନିବେଦନ କରିବୁ ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯେ ଏଟାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ପରମାନେଣ୍ଟ ଡକ୍ଟର ଜଣେ ଏଠି ରଖାଯାଉ।
ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କେବେ ପଡ଼ିବ ସରକାରଙ୍କ ନଜର, କେବେ ପାଞ୍ଚଟି ପଞ୍ଚାୟତର 10ଟି ଗାଁ ଲୋକେ ରବିବାର ଦିନ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।